ଚାଲନ୍ତୁ ଆଜି ବନେଇବା ଆମ ଓଡ଼ିଶା ଷ୍ଟାଇଲର ଚିକେନ ଝୋଳ। ତ ପ୍ରଥମେ କଢ଼େଇରେ ତେଲ ଗରମ କରି ସେଥିରେ ତେଜପତ୍ର, ଡାଲଚିନି ଆଉ ଗୋଟା ମସଲା ପକାଇବା। ଏବେ ପିଆଜ ପକାଇ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଅଦା ରସୁଣର ପେଷ୍ଟ ପକାଇଦେବା, ମିକ୍ସ କରିନେବା। ଏବେ ଏଥିରେ 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡର, ହାଫ୍ ଚାମଚ ଜିରା ପାଉଡର, 1 ଚାମଚ ଚିକେନ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ମିକ୍ସ କରି କିଛି ପାଣି ଆଡ୍ କରିଦେବା। ଏବେ ଏଥିରେ ଦୁଇଟି କଟା ଟମାଟୋକୁ ମୁଁ ଆଡ୍ କରିଛି। ଏସବୁକୁ ଟିକେ ମିକ୍ସ କରିନେବା। ଏବେ ୟାକୁ 5ରୁ 7 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଏବେ ଏଥିରେ ଚିକେନ ଆଡ୍ କରିଦେବା ଆଉ ଦୁଇଟି ମିଡିୟମ ସାଇଜର ଆଳୁ ଦେଇଦେବା। ଏବେ ମିକ୍ସ କରି ଢାଙ୍କିଦେବା। ଚିକେନ ସିଝିବାକୁ ଛାଡ଼ିବା ଆଉ ମଝିରେ ମଝିରେ ଗୋଳେଇବା। ଏବେ ଦେଖନ୍ତୁ, ଚିକେନରୁ ତେଲ ଛାଡ଼ିଲାଣି। ଏଥିରେ ଗୋଟେ ଗ୍ଲାସ ପାଣି ଆଡ୍ କରିବା। ମିକ୍ସ କରି ଆଉ 3ରୁ 4 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ଆଉ ଫ୍ରେଶ ଧଣିଆ ପତ୍ର ଆଡ୍ କରିଦେବା। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।